ନମସ୍କାର ଦର୍ଶକ ବନ୍ଧୁ, ଦମଦାର ଆକ୍ସନ କମାଣ୍ଡୋ ଭୂମିକାରେ ନଜର ଆସୁଛନ୍ତି ଓଡ଼ିଆ ପୁଅ ପ୍ରେମ ପରିଜା। ଦେଶକୁ ରକ୍ଷା କରିବାକୁ ଯାଇ ଶତ୍ରୁ ଦେଶ ପାକିସ୍ତାନରେ ଫସି ଯାଇଛନ୍ତି ସାଥୀ। ସେଥିରୁ ମୁକୁଳିବା ଅସମ୍ଭବ। ତାଙ୍କୁ ଆଣିବା ପାଇଁ ଖୋଜା ପଡେ ବିରାଟକୁ। ବୀର ଯବାନଙ୍କ ବୀରତ୍ୱ, ଦେଶଭକ୍ତି, ଜବରଦସ୍ତ ଆକ୍ସନ ଦେଖିବାକୁ ମିଳିବ କମାଣ୍ଡୋ ମୁଭିରେ। ଜାଣିବା ପୁରା ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରି ଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। କମାଣ୍ଡୋ ମୁଭିର ନାୟକ ଚରିତ୍ରରେ ନଜର ଆସିଛନ୍ତି ଓଡ଼ିଆ ପୁଅ ପ୍ରେମ ପରିଜା। ନାୟିକା ଚରିତ୍ରରେ ନଜର ଆସୁଛନ୍ତି ଆଦା ଶର୍ମା। କମାଣ୍ଡୋର ଟିଜର ରିଲିଜ ହେବା ପରେ ଲୋକଙ୍କୁ ଏହା ବହୁ ମାତ୍ରାରେ ପସନ୍ଦ ଆସିଥିଲା। ଏହା ଡିଜନି ପ୍ଲସ୍ ହଟଷ୍ଟାରରେ ୱେବ ସିରିଜ ମାଧ୍ୟମରେ ରିଲିଜ ହୋଇଛି। ପ୍ରେମଙ୍କ ଜନ୍ମ ଭୁବନେଶ୍ୱରରେ ହୋଇଥିଲା। ପିଲାଦିନୁ ଅଭିନୟ ପ୍ରତି ବହୁତ ଆଗ୍ରହ ରହିଥିଲା। ସେ ଓଡ଼ିଶାର ଅନେକ ଥିଏଟରରେ ମଧ୍ୟ ଆକ୍ଟିଂ କରିଛନ୍ତି। ସେ ଗୋଟିଏ ସୁନ୍ଦର ଶରୀର ଧରିଥିବା ବେଳେ ମାର୍ଶାଲ ଆର୍ଟ ମଧ୍ୟ ଶିଖିଛନ୍ତି। ତାଙ୍କରି କମାଣ୍ଡୋ ସିରିଜ ପାଇଁ ପ୍ରାୟ 1100 ଲୋକ ଅଡିସନ ଦେଇଥିଲେ। ସେହି ମଧ୍ୟରୁ ପ୍ରେମ ପରିଜା ସିଲେକ୍ଟ ହୋଇଥିଲେ। ଅଗଷ୍ଟ 11 ତାରିଖରୁ ଏହାର କମାଣ୍ଡୋ ସିଜନ 1 ରିଲିଜ ହୋଇସାରିଛି। ବର୍ତ୍ତମାନ ଏହା ଓଟିଟି ପ୍ଲାଟଫର୍ମରେ ଚାହିଁଲେ ଦେଖିପାରିବେ। ଏହି ଦମଦାର ଆକ୍ସନ ଫିଲ୍ମ ଦର୍ଶକମାନଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁବ। କେବଳ ଅଭିନୟ ନୁହେଁ, ସିନେମା ନିର୍ମାଣରେ ମଧ୍ୟ ଅନୁଭବ ରହିଛି। 2013ରୁ 2021 ପର୍ଯ୍ୟନ୍ତ ସହ ନିର୍ଦ୍ଦେଶକ ଭାବେ ବଲିଉଡ ଫିଲ୍ମରେ କାମ କରି ଆସିଛନ୍ତି। କମାଣ୍ଡୋ ସିରିଜର ଲିଡ୍ ରୋଲରେ ନଜର ଆସିଛନ୍ତି ପ୍ରେମ ପରିଜା। ବଲିଉଡର କମାଣ୍ଡୋ ଫିଲ୍ମର ତିନୋଟି ସିରିଜରେ ବିଦ୍ୟୁତ ଜମୱାଲଙ୍କ ଜବରଦସ୍ତ ଆକ୍ସନ ଦେଖିବାକୁ ମିଳିଥିଲା। ଦର୍ଶକଙ୍କୁ ଏହା ବହୁ ମାତ୍ରାରେ ପସନ୍ଦ ଆସିଥିଲା। ଏବେ ଓଡ଼ିଆ ପୁଅର ଆକ୍ସନ ଦେଖିବ ସାରା ଭାରତ। ପ୍ରେମ ପରିଜା ବଲିଉଡରେ ଲିଡ୍ ରୋଲରେ ନଜର ଆସିବା ସାରା ଓଡ଼ିଶାବାସୀଙ୍କ ପାଇଁ ଗୌରବ ଆଣିଦେଇଛି।